କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବୁଲେଟିନ୍ ଆରମ୍ଭ କରିବା। ବୁଲେଟିନ୍ ବର୍ତ୍ତମାନ ଏହି ଖବର ଆରମ୍ଭ କରିବା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରିଣୀ ସମେତ ଅନ୍ୟ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି। ଆକାମା ବଇ ପାନଗୁଆ ଥୋଇ ମାସକ ଯାକ ଧର୍ମ ମୋର କହି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ର ପାଲଟିଥିଲା। ପରମ୍ପରା ଅନୁଯାୟୀ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ସୂର୍ଯ୍ୟ ପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଛି ରାଜା ରାଜେଶ୍ୱରୀ ବେଶ। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା ତା ପୂର୍ବରୁ ଆସି ସେବକମାନେ ମଙ୍ଗଳ ଆଳତୀ 2:30ରେ ହେଇଛି। ବର୍ତ୍ତମାନ ସକାଳ ଧୂପ ସରି ବାଳ ଧୂପ ସରି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି। ତେଣୁ ବହୁତ ଯାତ୍ରୀ ଯେଉଁ ପ୍ରସାଦ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ଅତି ଶୀଘ୍ର ପ୍ରସାଦ ପାଇବେ। ତାପରେ ଭିତର କାଠ ପାଖରେ ପାଖାପାଖି 2-4 ଘଣ୍ଟା ଦର୍ଶନ ରଖେଇବୁ। ଯେହେତୁ ଆଜି ରାଜରାଜେଶ୍ୱର ବେଶରେ ଅଛନ୍ତି, ତେଣୁ ସେଇଟାରେ ସେ ଦେଖିବେ, ଦର୍ଶନାର୍ଥୀମାନେ ଦେଖିପାରିବେ।